ଶିଳ୍ପ।ଞ୍ଚଳ ପୋଲିସଙ୍କ ହାତରେ ଅନଟ୍ୟାଲେଣ୍ଟେଡ୍ ଗାଏ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ରେମୁଣା ଗୋଲେଇଠାରେ ଗତ 4 ଦିନ ତଳେ ହୋଇଥିବା ଗୁଳିକାଣ୍ଡ ଏବଂ ଛୁରାମାଡ଼ କରିଥିବା ଅଭିଯୁକ୍ତ ଅନଟ୍ୟାଲେଣ୍ଟେଡ୍ ଗାଏ ଏବଂ ତାଙ୍କ ପାଞ୍ଚ ସହଯୋଗୀଙ୍କୁ ଧରିଲେ ପୁଲିସ। ଏଥିପାଇଁ ଆଜି ଏସ୍ପି ସାଗରିକା ନାଥଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଉ ତାଙ୍କ ହାତରେ ଗୋଟିଏ ବନ୍ଧୁକ, 160 ସିସି ପଲସର, ଗୋଟିଏ ହିରୋ ଡୁଏଟ୍, ଗୋଟିଏ ଖୋକା, ସାତଟି ମୋବାଇଲ ଜବତ କରାଯାଇଥିବା ବେଳେ ଅନଟ୍ୟାଲେଣ୍ଟେଡ୍ ଗାଏଙ୍କ ନାଁରେ ପୂର୍ବରୁ ଏକ ହତ୍ୟା ମାମଲା ଥିଲା ବୋଲି ପୁଲିସ କହିଛି। ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ଏଭଳି ଘଟଣା ଘଟିଛି। ଏ ସଂକ୍ରାନ୍ତରେ ପୁଲିସ ଛଅ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ତାରିଖ ଦିନ ଆମର ରେମୁଣା ଗୋଳେଇ ପାଖରେ ଯେଉଁ ଇନସିଡେଣ୍ଟ ହେଇଥିଲା, ତା ବାବଦରେ ଆମର Industrial Area PS case number 99 under section 294, 324, 325, 326, 307, 379, 506, 34 IPC ଆଉ 25, 27 Arms ଆକ୍ଟର case register କରାଯାଇଛି। ଏଇ ଇନସିଡେଣ୍ଟରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟକୁ ନେଇକି କିଛିଟା ପିଲାମାନଙ୍କ ଭିତରେ ଝଗଡ଼ାଝାଟି ହେଇକି ସେମାନେ ଡିସ୍କସନ୍ ପାଇଁ ରେମୁଣା ଗୋଲେଇ ପାଖରେ ଡାକିଥିଲେ ଆଣ୍ଡ ତାଙ୍କର କଥା ନ ତୁଟିବାରୁ ସେମାନେ ବ୍ରୁଟାଲି ଆସଲ୍ଟ କରିଥିଲେ ଆଉ ଗୋଟେ ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ। ଏଥିରେ ଆମର ଦୁଇ ଜଣ ବ୍ୟକ୍ତି, ପିଣ୍ଟୁ ଦାସ ଆଉ ଅମିତ କୁମାର ଦାସ, ସେମାନେ ଆହତ ହେଇଥିଲେ ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ। ଏହି ବାବଦରେ ଆମର SDPO ସଦରଙ୍କ ଲିଡରସିପ୍ରେ ଦୁଇଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଟିମ୍ ଆମର ଏଠି ଲୋକାଲି ବାଲେଶ୍ୱର, ନୀଳଗିରି, ବ୍ରହ୍ମପୁର ଆଉ ଉଦଳା ଏରିଆଜରେ ସେମାନେ ଇନକ୍ୱାରି କରିଥିଲେ। ଆଉ ଗୋଟେ ଟିମ୍ ଆମେ ଇମିଡ଼ିଏଟଲି ଏଇ ଇନିସିଆଲ ଇନଫର୍ମେସନରୁ ଭୁବନେଶ୍ୱର ସେଣ୍ଡ ପଠାଇଥିଲୁ। ଭୁବନେଶ୍ୱରରେ 2 ଦିନ ରହି ସେମାନେ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଏ କରିକି ଫାଇନାଲି ପାଞ୍ଚ ଜଣଙ୍କୁ ସେଇଠୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ପାଞ୍ଚ ଜଣ ଭିତରୁ ଯେଉଁ ମେନ୍, ଯାହାର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଆଣ୍ଡ ତାର ପାଖରୁ ଏଇ ଯେଉଁ ପିସ୍ତଲ ଯେଉଁଥିରେ ସେ ଆସଲ୍ଟ କରିଥିଲା, ସେ ପିସ୍ତଲଟି ସିଜ୍ କରାଯାଇଛି। ଯେଉଁ ଖୋକା ଫାୟାର ହେଇକି, ଯେଉଁ ୱାନ୍ ରାଉଣ୍ଡ ଯେଉଁଟା ଫାୟାର ହେଇଥିଲା, ତାର ଖୋକା ମଧ୍ୟ ଆମେ ସିଜ୍ କରିଛୁ ସ୍ପଟ୍ର। ଯେଉଁ ଭେହିକିଲ୍ ସେମାନେ ୟୁଜ୍ କରିକି ଫରାର ହେଇଥିଲେ, ପଲସର ଆଉ ହିରୋ ଡୁଏଟ୍, ସେ ଦୁଇଟା ଗାଡ଼ି ମଧ୍ୟ ଆମର ସିଜ୍ ହେଇଛି। ଆଉ ଟୋଟାଲ ଏଇ ବାବଦରେ ଆମେ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ତଦନ୍ତ ଜାରି ଅଛି।
ମ୍ୟାଡ଼ାମ୍, ଗୋଟେ କମେଣ୍ଟକୁ
ଯେମିତିକି ଆପଣ ଦେଖୁଥିବେ କି ଯେଉଁ ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ 17 ବର୍ଷରୁ 23 ବର୍ଷ ଭିତରେ ରେଞ୍ଜ କରୁଛନ୍ତି। ମ୍ୟାକ୍ସିମମ୍ ଲୋକମାନଙ୍କର ଏଇଭଳିଆ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଆଉ ଚ୍ୟାନେଲ୍ସ ଏକ୍ସିଷ୍ଟ କରୁଛି। ସେମାନେ ଯେମିତିକି ଯେଉଁ ମେନ୍ ଆକ୍ୟୁଜ୍ ବି ଅଛି, ଅନଟ୍ୟାଲେଣ୍ଟେଡ୍ ଗାଏ, ଯାହାର ହ୍ୟାଣ୍ଡେଲ୍ ଅଛି, ଆପଣ ତାଙ୍କର ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଦେଖିଲେ ବି ଦେଖିବେ କି ବହୁତ ହି ଆବ୍ୟୁଜିଭ୍ କଣ୍ଟେଣ୍ଟ ଅଛି ସେଥିରେ। ଆକର୍ଡ଼ିଂଲି ଆମେ ସୋସିଆଲ ମିଡ଼ିଆ ୱେବସାଇଟ୍ସ ମାନଙ୍କୁ ରିକ୍ୱେଷ୍ଟ ମଧ୍ୟ ପଠେଇଛୁ ଲେଟର୍ କି ତାଙ୍କ ଚ୍ୟାନେଲକୁ ବ୍ଲକ୍ କରିବା ପାଇଁ ଆଣ୍ଡ ତାଙ୍କର ଯେଉଁ ଇନକମ୍ ସ୍ରୋତ ଅଛି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ମଧ୍ୟ ଆମେ ବ୍ଲକ୍ କରିଛୁ। ଏଇ ଯେଉଁ କମେଣ୍ଟଟିକୁ ନେଇକି ଯେଉଁ ଝଗଡ଼ାଟି ହେଇଥିଲା, ସେଇ ବାବଦରେ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି।
ତାପରେ ଗୋଟେ କଥା।
ଏଇ ବାବଦରେ ଆମେ ଇନକ୍ୱାରି କରୁଛୁ ଆଣ୍ଡ ଆମ ପାଖରେ ଇନିସିଆଲ କ୍ଲୁଜ୍ ମଧ୍ୟ ଅଛି ଆଣ୍ଡ ଫର୍ଦର ଆକ୍ସନ୍ ସେ ଆକର୍ଡ଼ିଂଲି ହେବ।
ଆଉ ତା ପାଖରେ କିଛି
ଯେମିତିକି ମୁଁ
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।